ଶିଳ୍ପ ସମୃଦ୍ଧ ଅନୁଗୁଳ ସହରରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପରିମଳ ବ୍ୟବସ୍ଥା। ସହରର ବିଭିନ୍ନ ସ୍ଥାନରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ମୁକୁଳା ଡ୍ରେନ୍ର ଅବସ୍ଥା ଶୋଚନୀୟ ଥିବା ଯୋଗୁଁ ଚିନ୍ତାରେ ଜନସାଧାରଣ। ଚଳିତ ବର୍ଷ ବିଭିନ୍ନ ସ୍ଥାନରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଥିବା ବେଳେ ଏହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଛନକା ପଶିଛି। ବିଶେଷ କରି ଅନୁଗୁଳ ମ୍ୟୁନିସିପାଲିଟିରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ଲୋକେ ଆତଙ୍କିତ। ପରିମଳ ବାବଦକୁ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ପରିମଳ ବ୍ୟବସ୍ଥାରେ ସୁଧାର ଆସିପାରୁନଥିବା ନେଇ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଖୁବ୍ ଶୀଘ୍ର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଦିନକୁ ଦିନ ଯେମିତି ଡେଙ୍ଗୁର ମାତ୍ରା ବଢ଼ି ଚାଲିଛି, କିନ୍ତୁ ନା ଜିଲ୍ଲା ପୌରପାଳିକାର ଇଏ ଭାଙ୍ଗୁଛି, ନିଦ ଭାଙ୍ଗୁଛି, ନା ଜିଲ୍ଲା ପ୍ରଶାସନ ନିଦ ଭାଙ୍ଗୁଛି। ବର୍ଷା କଣ୍ଟିନ୍ୟୁ ଯେଉଁ ବର୍ଷା ହେଲା, ପାଣି ଜମା ହେଇ ନା ନାଳ ବ୍ୟବସ୍ଥା ଅଛି, ନାଳ କେଉଁଠି ସଫା ହେଇନାହିଁ, ଯାହାଫଳରେ ସେଠି ଖରା ବାଜିଲା ପରେ ମଶା ଜନ୍ମ ହେଉଛନ୍ତି, ଲୋକ ବହୁତ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ଏଭଳି କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ଏବଂ ସରକାର ତାର ପଦକ୍ଷେପ ଗ୍ରହଣ କରନ୍ତୁ, କିଭଳି ଭାବରେ ଡେଙ୍ଗୁରୁ ନିରାକରଣ କରାଯାଇପାରିବ ଏବଂ ସଚେତନତା କରାଯାଇପାରିବ ଲୋକଙ୍କ ଭିତରେ, ସେ ଦିଗରେ ପଦକ୍ଷେପ ନେବେ ନିଅନ୍ତୁ। ନଚେତ୍ ଡେଙ୍ଗୁ ଅନେକଙ୍କ ଜୀବନ ନେବ ଏବଂ ଅନେକ ଆକ୍ରାନ୍ତ ମଧ୍ୟ ହୋଇବେ।
ଅନୁଗୁଳ ଜିଲ୍ଲାରେ କାୟା ବିସ୍ତାର କଲାଣି ଡେଙ୍ଗୁ। ଗତ ଜୁଲାଇ ମାସରେ ଡେଙ୍ଗୁ ରୋଗୀ ନଥିବା ବେଳେ ଅଗଷ୍ଟ ମାସରୁ ବର୍ତ୍ତମାନ ଯାଏ 1317 ଜଣ ରୋଗୀଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 31 ଜଣଙ୍କର ଡେଙ୍ଗୁ ପଜିଟିଭ ରହିଛି, ଯାହାକି ଏବେ ଚିନ୍ତାର କାରଣ ପାଲଟିଛି। ପୌରପାଳିକାର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଡେଙ୍ଗୁର ଭୟ ଘାରୁଛି। ସେପଟେ ଜିଲ୍ଲାରେ ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣାଧୀନରେ ରହିଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି।
ଭଲ ଅଛି, ଏତେ ରୋଗୀ ହେଇନାହାନ୍ତି, କିନ୍ତୁ ଆମେ ତଥାପି ଲୋକମାନଙ୍କୁ ସଚେତନତା କାର୍ଯ୍ୟକ୍ରମରେ ସାମିଲ କରୁଛୁ। ମଝିରେ ମଝିରେ ଯାଇ ଆମେ ସେଠି ସଚେତନ କାର୍ଯ୍ୟକ୍ରମ ନେଇଛୁ। ଭାବୁଛୁ, ଆଶା କରୁଛୁ ଆସନ୍ତା ମାସ ଗୁଡ଼ିକରେ ଆଉ ଡେଙ୍ଗୁ ସ୍ଥିତି ଏତେ ରହିବନି।
ଡେଙ୍ଗୁ ସ୍ଥିତି ଉଦ୍ବେଗଜନକ ଆଡ଼କୁ ଗତି କରୁଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।